ନମସ୍କାର, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଟପିକ୍ କହି ରଖୁଛି। ଆଜିର ଟପିକ୍ଟି ହେଲା ଖୁସି କ'ଣ, ଜୀବନରେ ଖୁସି ପାଇବା କେମିତି। ଆମ ପୂର୍ବପୁରୁଷରୁ, ଆମ ପିଲାବେଳୁ ବି ଆମେ ଶୁଣି ଆସୁଛନ୍ତି, ପୁରାଣ ଶାସ୍ତ୍ର ଗ୍ରନ୍ଥରେ ମଧ୍ୟ ଶୁଣି ଆସୁଛନ୍ତି କି ମେଡ଼ିଟେସନ୍ ଥ୍ରୁ ଆମେ ନିଜକୁ ରିଲାକ୍ସ କରନ୍ତି, ନିଜକୁ ହାପି ଦିଅନ୍ତି ଆଉ ନିଜେ ବହୁତ ହିଁ ଖୁସିରେ ରୁହନ୍ତି ଯଦି କେହି ବି ସକାଳୁ ଉଠିକି ଯଦି ମେଡ଼ିଟେସନ୍ କରେ। ସେ ମେଡ଼ିଟେସନ୍ କ'ଣ? ମେଡ଼ିଟେସନ୍ ହେଉଛି ଗୋଟିଏ ଜାଗାରେ କିଛି ବି ଚିନ୍ତା ନ କରି ରିଲାକ୍ସ, ମାଇଣ୍ଡକୁ ଟୋଟାଲି ରିଲାକ୍ସ କରି, ମାଇଣ୍ଡକୁ ଟୋଟାଲି ଏମ୍ଟି କରି ଧ୍ୟାନରେ ବସିବାକୁ ଆମେ ମେଡ଼ିଟେସନ୍ କହନ୍ତି। ମେଡ଼ିଟେସନ୍ ତ ବହୁତ ହି ଇଜି, କେହି ନା କେହି ତ ଏଟାକୁ ବି କରିପାରିବେ, ସମସ୍ତେ କରିପାରିବେ। କିନ୍ତୁ କାହିଁକି କେହି କରୁନାହାନ୍ତି? କାହିଁକି? ପ୍ରକୃତରେ ନିଜ ମାଇଣ୍ଡକୁ ପୁରା ଏମ୍ଟି କରିବା, ମାଇଣ୍ଡରେ କିଛି ବି ଚିନ୍ତା ନ ପଶାଇ, କିଛି ବି ଜିନିଷ ଚିନ୍ତା ନ କରି ରହିବାଟା ବହୁତ ହିଁ କଷ୍ଟ। କାରଣ ଏ ଦିମାଗ 24 ଘଣ୍ଟା କିଛି ନା କିଛି ଚିନ୍ତା କରେ, କିଛି ନା କିଛି ଭାବେ, କିଛି ନା କିଛି କରେ। ନର୍ମାଲି ଆମେ ରାତିରେ ଶୋଇଲା ବେଳେ ବି ଆମ ମାଇଣ୍ଡ ଆକ୍ଟିଭ୍ ଥାଏ, ସେ କିଛି ନା କିଛି ଚିନ୍ତା କରୁଥାଏ, ଯାହା ଥ୍ରୁରୁ ଆମେ କିଛି ନା କିଛି ସ୍ୱପ୍ନ ଦେଖନ୍ତି। ସେଥିପାଇଁ ଏ ମାଇଣ୍ଡକୁ ରିଲାକ୍ସ କରିବା ବହୁତ ହି କଷ୍ଟ, ବହୁତ ହି ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼େ ଏ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ। ଆଉ ରହିଲା ଦ୍ୱିତୀୟ କଥା, ଖୁସି। ଖୁସି ଆମ ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ଯେଉଁଟାକୁ ଆମେ ବିତଉଛନ୍ତି ଏବେ, ସେଇଠି ହିଁ ଅଛି। ନା ବିଗତ ଅତୀତରେ ଅଛି, ନା ଆଗତ ଭବିଷ୍ୟତରେ। ପ୍ରକୃତ ଖୁସି ତ ଏଇ ମୁହୂର୍ତ୍ତ, ଏଇ ସମୟରେ ହିଁ ଅଛି। କିନ୍ତୁ ଆମେ ସେସବୁକୁ ଭୁଲି ସବୁବେଳେ ଆଗକୁ କ'ଣ କରିବା ଭାବି ଚିନ୍ତା କରି ନିଜକୁ ଏବେ କଷ୍ଟ ଦିଅନ୍ତୁ, ପଛରେ କ'ଣ ଘଟିଯାଇଛି ଭାବି ଏବେ ନିଜକୁ କଷ୍ଟ ଦିଅନ୍ତି। ଯଦି ଆମେ ଭାବିବା କି ଆମ ଭବିଷ୍ୟତରେ କ'ଣ ଘଟିଯାଇଛି, ଆମ ଅତୀତକୁ କ'ଣ ଘଟିବ, ଏସବୁ ଜିନିଷ ଚିନ୍ତା କରି ଆମେ ଯଦି ଏଇ ସମୟଟାକୁ କଷ୍ଟ ଦେବା, ତାହେଲେ ଆମେ ଜୀବନରେ ଖୁସି ପାଇବା କେମିତି? ନିଜକୁ ଖୁସି ଦେବାକୁ ହେଲେ ନିଜର ମାଇଣ୍ଡକୁ ଟିକେ ଆକ୍ଟିଭ୍ କରିବାକୁ ପଡ଼ିବ, ନିଜ ମାଇଣ୍ଡକୁ ଟିକେ ଏମ୍ଟି କରିବାକୁ ପଡ଼ିବ, ଆଉ ଏହି ମୁହୂର୍ତ୍ତକୁ ଏହି ସମୟରେ ହିଁ ଜିଇବାକୁ ପଡ଼ିବ। କିଛି ହଉ କି ନ ହଉ, ଆମକୁ ଏହିସବୁ ଜିନିଷ ନିହାତି କରିବାକୁ ପଡ଼ିବ। ଆମର ସବୁଠୁ ବଡ଼ ଖରାପ ଗୁଣ, ଯେଉଁଟା ମୋ ଭିତରେ ବି ଅଛି ଆଉ ଦୁନିଆର ବହୁତ ପିଲାଙ୍କ ଭିତରେ ମଧ୍ୟ ନିଶ୍ଚୟ ଥିବ, ସେ ଗୁଣଟି ହେଲା ଆମର ସବୁ ଯେକୌଣସି ଆମ ପାଇଁ ନେସେସରି ଜିନିଷ ସବୁ ରହିଛି, ଆମେ ତାକୁ ଯିଏ ଯାଏଁ ଅର୍ଜେନ୍ସି ନ ହେଇଛି ତାକୁ କରନ୍ତି ନାହିଁ। ଯିଏ ଯାଏଁ ଗୋଟେ କୌଣସି ନେସେସରି ଜିନିଷ ଅର୍ଜେଣ୍ଟ ନ ହେଇଛି, ଆମେ ସେ ଯାଏଁ ସେ ଜିନିଷକୁ ଆକ୍ଟିଭ୍ କରନ୍ତି ନାହିଁ କି ଆକ୍ସନ୍ ନିଅନ୍ତି ନାହିଁ, କୌଣସି ବି କାମ କରନ୍ତି ନାହିଁ। ଏମିତିକି ଯେଉଁ କାମଟା ଆମର ନିହାତି ନେସେସରି, ଯେଉଁ ଜିନିଷ ଡେଲି କରିବା ଦରକାର, ଆମେ ସେଟାକୁ କରନ୍ତି ନାହିଁ, ଯେଉଁଟାକି ଆମ ପାଇଁ ନିହାତି ଦରକାର। ନର୍ମାଲି ଆମେ ଚିନ୍ତା କରନ୍ତି କ'ଣ, କିଛି ପଇସା କମେଇଲେ କି କିଛି ଘର ପଇସା ଧନ ରତ୍ନ ହେଇଗଲେ ଆମେ ଖୁସି ପାଇବା। ଯିଏ ଯାଏଁ ଆମକୁ ସେ ଜିନିଷ ନ ମିଳିଛି, ଆମେ ଦୁଃଖରେ ଅଛନ୍ତି। ପରିଶ୍ରମ କଲେ ସେ ଜିନିଷ ପାଇଲେ, କିନ୍ତୁ ଆମକୁ ପୁଣି କ'ଣ ସେଇ ପଇସା ଆଉ ସେଇ ଧନ ସମ୍ପତ୍ତିରେ ଆମେ କିଛି ଜିନିଷ କିଣିବାକୁ ଇଚ୍ଛା କରନ୍ତି। ଆମେ ଭାବନ୍ତି କିଣିଲେ ଆମେ ଖୁସି ପାଇବା। କିଣିଲେ, ଜିନିଷ କିଣିଲେ, ଯାହା ଚାହୁଁଥିଲେ କିଣିଲେ, ତଥାପି ଖୁସି ନାହିଁ। କାହିଁକି ନା ଆମେ ପୁଣି ଭାବନ୍ତି କି ନା ସେଇ ଜିନିଷକୁ, ଯେଉଁ ଜିନିଷ ଆମେ କିଣିଛନ୍ତି, ତାକୁ ପ୍ରତ୍ୟେକଟି ଜିନିଷକୁ ପ୍ରତ୍ୟେକଟି ପ୍ରପର୍ ୱେରେ ୟୁଜ୍ କରିବା କେମିତି, ପ୍ରପର୍ ଜାଗାରେ ଲଗେଇବା କେମିତି, ସୁନ୍ଦର ଲାଗିବ କେମିତି, କେଉଁ ସମୟରେ କେଉଁଠି ଲଗେଇବା ପାଇଁ ଆମେ ସେ ଜିନିଷଟାକୁ ସବୁବେଳେ ଭାବି ଖୁସି ପାଆନ୍ତି ନାହିଁ। ହେଲା, ଠିକ୍ ଅଛି, ସେଇ ଜିନିଷକୁ ପୁଣି ସେଇଠି ଲଗେଇଲେ, ତଥାପି ଆମେ ଖୁସି ପାଆନ୍ତିନି। ଆମେ ପୁଣି ଭାବନ୍ତି ନା କିଛି ଆଉ କିଛି ପାଇଗଲେ ଆମକୁ ଖୁସି ମିଳିଯିବ। କିନ୍ତୁ ଶେଷରେ ଆମେ କ'ଣ କରନ୍ତି? ପୁଣି ଭାବନ୍ତି ନାଇଁ, ଠିକ୍ ସବୁ ଅଛି, ସବୁ କିଛି ହେଉଛି, ତଥାପି ଖୁସି ମିଳୁନି। କ'ଣ କରିବା ନା ଟିକେ ମେଡ଼ିଟେସନ୍ କରିବା, ନିଜକୁ ରିଲାକ୍ସ କରିବା, ନିଜ ମାଇଣ୍ଡକୁ ରିଲାକ୍ସ କରି ଆମେ କିଛି ଖୁସି ପାଇବା। କଥାରେ ଅଛି, ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଦାସେ ଆଇଲେ ମୂଳରୁ ଗାଅ। ଯେଉଁ ମେଡ଼ିଟେସନ୍ କଥା ମୁଁ ଫାଷ୍ଟରେ କହୁଥିଲି, ସେ ମେଡ଼ିଟେସନ୍ କଥା ହିଁ ଶେଷରେ ଆସିଲା। କହିଥିଲି ନା, ଆମେ ଆମର ନେସେସରି ଜିନିଷକୁ ଆମେ ଯେ ଯାଏଁ ଅର୍ଜେନ୍ସି ନ ଆସିଛି, ଯେ ଯାଏଁ ଅର୍ଜେଣ୍ଟ ନ ହେଇଛି, ଏଇ ଜିନିଷଟାକୁ କରିବା ନିହାତି ଦରକାର। ଡୁ ଅର୍ ଡାଏ ସିଚୁଏସନ୍ ଯେ ଯାଏଁ ନ ଆସିଛି, ଆମେ ସେ ଜିନିଷଟାକୁ କରୁନାହାନ୍ତି, ଯେଉଁ ଜିନିଷଟାକୁ ଆଗରୁ କରିବାର ଥିଲା। ଆମେ କ'ଣ ଭାବନ୍ତି, ଆମ ନର୍ମାଲ୍ ଆମର ୟୁଥ୍ ଭାବନ୍ତି, ସେଇ ଖୁସିକୁ ପାଇବାକୁ ହେଲେ ଆମକୁ ଏଇ ଖୁସିକୁ ଛାଡ଼ିବାକୁ ପଡ଼ୁଛି, ଯେଉଁ ଖୁସିକି ଆମକୁ ନିହାତି ଦରକାର। ଏଇଠି ଆମର ଖୁସି ଅଛି, ଏଇ ଖୁସିକୁ ପାଇବାକୁ ହେଲେ ଏଇ ଖୁସିକି ହରାଇ ଦେଉଛନ୍ତି ଆମେ। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଯୁଦ୍ଧ ସାରି, ମହାଭାରତ ଯୁଦ୍ଧ ଶେଷ ହେଲା, ଘରକୁ ଫେରିଲେ, ତାଙ୍କର ଦୁହେଁ ବିଳାପରେ ରହି ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଆପଣ ଏମିତି ଗୋଟେ ଜିନିଷ କିଛି ଏ ଦିୱାରରେ ଲେଖିଦିଅନ୍ତୁ ଯେଉଁଟାକୁ ଦେଖି ମୁଁ କାନ୍ଦିବି ଆଉ ହସିବି। ଭଗବାନ କହିଲେ, ଠିକ୍ ଅଛି। ଭଗବାନ ଯାଇକି ଲେଖିଥିଲେ, ଏହି ମୁହୂର୍ତ୍ତ ଘଟିଯିବ, ଏହି ମୁହୂର୍ତ୍ତଟି ସରିଯିବ। ଅର୍ଜୁନ ଦେଖି କାନ୍ଦିଲେ ଆଉ ହସିଲେ ମଧ୍ୟ। କ'ଣ ପାଇଁ? ଏହି ମୁହୂର୍ତ୍ତଟା କେବଳ ଏହି ମୁହୂର୍ତ୍ତ ପାଇଁ। ନା ସେ ଆଗକୁ ରହିଲେ ଏହି ମୁହୂର୍ତ୍ତ ହେଇ ରହିଯିବ, ନା ଏହି ମୁହୂର୍ତ୍ତଟା ଆଉ ଆଗକୁ ହେଇ ରହିପାରିବ। ଆମ ଜୀବନର ସବୁ ଖୁସି, ଆମ ଜୀବନର ସବୁ ହାପିନେସ୍ କେବଳ ଆମରି ପାଖରେ ଅଛି। ଆମେ ଅନ୍ନେସେସରି ଇଲ୍ୟୁଜନକୁ ସବୁ ମୁଣ୍ଡରେ ପଶାଇ, ଅନ୍ନେସେସରି ଇଲ୍ୟୁଜନକୁ ସହିତ ଆମେ ନିଜକୁ କମ୍ପେୟାର କରି, ତାରି ସହିତ ଜଡ଼ିତ ହୋଇ ଆମେ ଭାବନ୍ତି ସେଇ ଜିନିଷରେ ଆମକୁ ଖୁସି ମିଳିବ। କିନ୍ତୁ ନାହିଁ, ଆମ ଖୁସି ଆମରି ପାଖରେ ଅଛି। ଯେଉଁ ଜିନିଷ ଆମେ ନିଜେ ନିଜକୁ ଦେଇପାରିବା, ଯେଉଁ ଜିନିଷ ଆମ ପାଖରେ ଅଛି ଆଉ ଆମେ ସେଟାକୁ ନିଜ ପାଇଁ ୟୁଜ୍ କରିପାରିବା, ସେଟା କେହି ଅନ୍ୟ ଜଣେ ଆମକୁ ଦେଇପାରିବ ନାହିଁ। କେହି ବି କେତେ ବି ଚେଷ୍ଟା କରୁ, ଯାହା ବି କରୁ, ଅନ୍ୟର ଜିନିଷ କେବେ ହେଲେ ଆମ ପାଖରେ ସେତିକି ନିଜର ହେଇ ରହିପାରିବନି। ସେଥିପାଇଁ ନିଜ ପାଖରେ ଥିବା ଖୁସିକୁ ନିଜେ ହିଁ ୟୁଜ୍ କରିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗୁଛି, ଯଦି ଏମିତି ଭଲ ଭଲ ଭିଡ଼ିଓ ଆପଣ ଚାହୁଁଛନ୍ତି ମୁଁ ଆଗକୁ ବନାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଏନକରେଜ୍ କରିବେ କି ମୁଁ ଏମିତି ଭିଡ଼ିଓ ଆଗକୁ ବନାଏ।